ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ମୋର ଯେତିକି ଫେସବୁକ୍ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜିନିଷ କ'ଣ କି, ଆମର ଯେଉଁ ଭୋଜି ଫିଷ୍ଟ ପ୍ରୋଗ୍ରାମ ଚାଲିଛି, ବର୍ତ୍ତମାନ ତ ପକୋଡ଼ାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଏଥିରେ ପିଲାମାନଙ୍କ ଖୁସି, ବହୁତ ସମୟ ଆଇଗଲେଣି, ପିଲାମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ଭିତରେ କ'ଣ ହେଉଛି ନା, ମାନେ ପିଲାମାନେ ଆମେ ଖାଲି ବି ବ୍ୟସ୍ତ ହେଇଯାଉଛୁ। ପିଲାମାନଙ୍କ ଫାଷ୍ଟ ଜିନିଷ, ଯେଉଁ ଜିନିଷଟା ତାଙ୍କର ଯେଉଁଟା ଫେଭରାଇଟ୍, ସେଇଟା ସେମାନେ ଖାଇବେ। ତ ସେଥିପାଇଁ ଆମେ ପ୍ରିପାରେସନରେ ବ୍ୟସ୍ତ ଅଛୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ପିଲାମାନଙ୍କ ଖୁସି କହିଲେ ନ ସରେ। ପିଲାମାନଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଭାବରେ ଦେଖେଇବି। ତେବେ ଚାଲନ୍ତୁ ଦେଖ। ହେଇଗଲାଣି ଆମର, ଖାଲି ଆଉ ବାକି ଅଛି ଚିକେନ୍। ତ ଚିକେନ୍ ହେଲା ପରେ ପିଲାମାନଙ୍କର ତ ଭୋଜି ଚାଲିଥିଲା, ଯେହେତୁ ଏଠି ସରଦାପୁର ପିଲାଙ୍କର ଭୋଜି ଚାଲିଥିଲା। ତ ଚିକେନ୍ ଆଉ କିଛି ସମୟ ପରେ ହେଇଯିବ। ପକୋଡ଼ା ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ସାରିଛି। ତ କେଉଁ ପିଲାମାନେ କରୁଛନ୍ତି ତାର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଯେଉଁ ଭୋଜିର ପ୍ରୋଗ୍ରାମଟି ଚାଲିଛି, ପିଲାମାନଙ୍କ ଖୁସି କହିଲେ ନ ସରେ। ଅଲରେଡ଼ି ପକୋଡ଼ା ଆମର ପିଲାମାନେ ଦୁଇଟା ଷ୍ଟେପ୍ରେ ଖାଇଗଲେଣି, ବର୍ତ୍ତମାନ ବି ଚାଲିଛି, ଆହୁରି କିଛି ବି ବାକି ଅଛି, ପୁରା ଅଧା ଜିନିଷ ପୁରା ବାକି ଅଛି। ହେଲେ ବି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆମର ତ ଟାଇମ୍ ହେଇନି, ଗୋଟେ ଟାଇମ୍ ହେଇଛି। ଆମେ ଟାର୍ଗେଟ୍ କରିଛୁ 3ଟାରେ ଖାଇବୁ ବୋଲି। ଏ ତ ଭୋଜିର ମାହୋଲ ଆପଣମାନେ ସାଙ୍ଗମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସାଙ୍ଗମାନେ ଲାଇକ୍ କରିବେ, ଭୁଲିବେନି ଜମା, ସେୟାର ବି କରିବେ। ଆଉ ଫେସବୁକ୍ ଆଇଡ଼ି ତ ଆପଣମାନେ ଜାଣିଛନ୍ତି, ଫେସବୁକ୍ରେ ଲାଇକ୍ ଦେବେ, ସେୟାର କରିବେ। ଆଉ କ'ଣ କହିବି ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ ଯେଉଁ ସରଦାପୁରରେ ଆମର ଭୋଜିର ଫିଷ୍ଟର ଯେଉଁ ପ୍ରୋଗ୍ରାମଟି ହେଇଛି, ଯେଉଁ ସ୍ପଟଟି ହେଇଛି ନା, ୟାର ଲୋକେସନ୍ ବହୁତ ହି ଭଲ। ଆଉ ଗୋଟେ ଜିନିଷ କ'ଣ ହେଉଛି, ଆମେ ଯେଉଁ ଜାଗାକୁ ଆସିଛୁ ଏଠି ନଳକୂପ ବୋଲି ଗୋଟେ ଜିନିଷ, ନଳକୂପର ସୁବିଧା ଅଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଏଇ ସ୍ପଟକୁ, ଏଇ ଯେଉଁ ସ୍ପଟଟା ଦେଖନ୍ତୁ, ଏମିତି କିଛି ଗୋଟେ ଗୋଟେ ସ୍ପଟ ରହିଯାଉଛି। ମାନେ ଆମର ତ ଭୋଜି ସ୍ପଟ କହିଲେ ଆମ ଅଞ୍ଚଳରେ ସମସ୍ତେ ଜାଣୁଛନ୍ତି, ଯେଉଁଟାକି ପ୍ରତ୍ୟେକଟି ଲୋକ ବାରମ୍ବାର ଯାଉଛନ୍ତି, ସେଟାକୁ ଭୋଜି ସ୍ପଟ ବୋଲି ଲୋକମାନେ ପୁରା ଚିହ୍ନି ସାରିଛନ୍ତି, ଗଣ୍ଟା କରିଦେଉଛନ୍ତି। କିନ୍ତୁ ଏମିତି କିଛି ଜାଗା ରହିଯାଇଛି ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ସେଇ ଜାଗା ଗୁଡ଼ିକରେ ଆସିପାରୁନାହାନ୍ତି। କିନ୍ତୁ ଆମେ ଏମିତି ଏକ ଜାଗାରେ ଭୋଜିର ସ୍ପଟ ତିଆରି, ମାନେ ଭୋଜିର ସ୍ପଟ ଏମିତି ଏକ ଜାଗାରେ ଆମେ ବନଉଛୁ, ଯେଉଁଟା ସ୍ପଟଟା, ସେଇ ସ୍ପଟଟା ବହୁତ ହି ଭଲ ଅଛି। ତ ଏଠି ଏତେ ସୁନ୍ଦର, ତ କୌଣସି ଜିନିଷ ଦେଖନ୍ତୁ, ଆମର ଯେଉଁ ଚୁଲ୍ହା ସବୁ ହେଉଛି, ଆମେ ସବୁ କାଠରେ ତିଆରି କରୁଛୁ, ଗ୍ୟାସ୍ର ଆଲାଉ ଜମା ନାହିଁ, ପାଣିର ବି ବହୁତ ହି ସୁବିଧା ଅଛି। ଏତିକି ଜିନିଷ ଭିତରେ ଆମେ ଭୋଜି ବି କରୁଛୁ। ତ ସାଙ୍ଗମାନେ, ଏଇ ଯେଉଁ ପିଲାମାନଙ୍କର ଖୁସି କହିଲେ ବି ତ ନ ସରେ, ସମସ୍ତେ ପୁରା ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ କେବେ ଆସନ୍ତୁ, ୟାର ଲୋକେସନ୍ ମୁଁ ଦେଇଯାଉଛି, ସରଧାପୁର ଗ୍ରାମ, ଯେଉଁଟାକି ଆମ କଣିହାଁ ବ୍ଲକର ଲାଷ୍ଟ ଏଣ୍ଡରେ। ତ ତାଙ୍କର ଗୋଟେ ବନ୍ଧ ପଡ଼ିବ, ବନ୍ଧ ଭିତରେ ଗୋଟେ ରୋଡ଼ ଅଛି। ଏଇ ଯେଉଁ ସ୍ପଟଟା, ମାହୋଲଟା ବହୁତ ଭଲ। ଆଉ ଏଠି ତାଙ୍କ ଗାଁର ପାଖ ଅଞ୍ଚଳର ଲୋକମାନେ ବି ଭୋଜି କରୁଛନ୍ତି, ବେସିକାଲି ବାହାର ବାହାର ଲୋକମାନେ ଜାଣିନାହାନ୍ତି। ତ ଏଠି କେବେ ଆସନ୍ତୁ ସାଙ୍ଗମାନେ, ଏଠି କେବେ ଆସନ୍ତୁ, ମୋ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ତ ଅଲରେଡ଼ି ଛାଣା ହେଇଗଲାଣି। ଦେଖନ୍ତୁ ସାର୍, ଆମର ଲିକୁ ସାର୍ ପୁରା ବାଗେଇକି ଛାଣୁଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାର୍, ଇଆଡ଼େ ଟିକେ ଦେଖ, ପକୋଡ଼ା ଦେଖନ୍ତୁ, ଲିକୁ ସାର୍ ପୁରା ବାଗେଇକି ପକାଉଛନ୍ତି, ପୁରା ସେ ମାହିର ଅଛନ୍ତି, ପକୋଡ଼ାର ଏକ୍ସପର୍ଟ। ହଁ, ତ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ତ ଏତିକି ପିଲାକୁ ନେଇକି ଆମେ ଭୋଜିର ମାହୋଲ ତିଆରି କରିଛୁ। ୟାର ସ୍ପଟଟି ସାଙ୍ଗମାନେ ଦେଖିପାରୁଥିବେ, ୟାର ଲୋକେସନଟିକୁ ବି ଦେଖିପାରୁଥିବେ, ବହୁତ ହି ଭଲ ଅଛି।